ଆଚମ୍ବିତ କଲା ଭଳି ଆଉ ଏକ ତଥ୍ୟ ଘୁରି ବୁଲିଲାଣି ସୋସିଆଲ ମିଡିଆରେ। ପୁଣି କୃଷକମାନଙ୍କ ପାଇଁ ଆହୁରି ଦୁଃଖ ବଢାଉଛନ୍ତି ବୋଧ ହୁଏ ସରକାର। ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। କୃଷକ ଭାଇମାନଙ୍କର କ୍ଷୟକ୍ଷତି ହୋଇଯାଇଛି ଆଉ ଚାଷ ଉଜୁଡ଼ି ଯାଇଛି, କିନ୍ତୁ ଚାଷୀ ଏବେ ବି ପାଇପାରି ନାହିଁ ତାର କ୍ଷୟକ୍ଷତିର ହିସାବ। ନା ସରକାରଙ୍କର ସାହାଯ୍ୟ ପହଞ୍ଚିଛି, ନା ସହଯୋଗ ପହଞ୍ଚିଛି, ବରଂ ଗୋଟେ ପରେ ଗୋଟେ ଦୁଃଖଦପୂର୍ଣ୍ଣ ଖବର ଶୁଣିବା ପାଇଁ ମିଳୁଛି ଚାଷୀକୁ। କେତେବେଳେ ଅଦିନିଆ ବର୍ଷା ଦୁଃଖ ଦେଲାଣି ତ କେତେବେଳେ ସରକାରଙ୍କର ଯୋଜନା, ଆଉ କେତେବେଳେ ସରକାରଙ୍କର କିଛି କିଛି ନୂଆ ନୀତି ଆଉ ନିୟମ। ଏବେ ପୁଣି କଣ ଶୁଣିବାକୁ ମିଳୁଛି ଯେ କୃଷକମାନଙ୍କୁ ମିଳିବ ନାହିଁ ଚାଷୀର କ୍ଷୟକ୍ଷତି, ଯାହା କ୍ଷତି ହୋଇଯାଇଛି ଚାଷୀକୁ ମିଳିବ ନାହିଁ। ତେବେ ଏହା କାହିଁକି ମିଳିବ ନାହିଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏବେ ପୁଣି ଥରେ ସରକାର ଏମିତି କିଛି ଇନଫର୍ମେସନ ଦେଇଛନ୍ତି ଯାହା ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ଯେଉଁ କୃଷକମାନେ ବୀମା କରିନାହାନ୍ତି, ବୀମା ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କୁ କୁଆଡେ ଚାଷର କ୍ଷୟକ୍ଷତି ହୋଇଥିବା ପାଉଣା ମିଳିବ ନାହିଁ ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଯେହେତୁ ବର୍ତ୍ତମାନ ଏ ତଥ୍ୟକୁ ନେଇ କୌଣସି ପ୍ରକାରର ଠୋସ୍ ପ୍ରମାଣ ମିଳିନାହିଁ, ତଥାପି ଚାଷୀମାନେ ଆତଙ୍କିତ ହୋଇ ଅଛନ୍ତି, ଭୟଭୀତ ଅଛନ୍ତି ଯେ ଚାଷ ତ ଯାହା ଅଦିନିଆ ବର୍ଷା ଉଜାଡ଼ି ଦେଲା, ଯାହା ବି ନଷ୍ଟ ହୋଇଗଲା ହୋଇଗଲା, ଯଦି କୃଷକଙ୍କୁ ସରକାର ସାହାଯ୍ୟର ହାତ ନ ବଢ଼ାନ୍ତି ତେବେ ଚାଷୀ ପୁଣି ଥରେ ଉଜୁଡ଼ିଯିବ, ପୁଣି ଥରେ ସେ ଭିତର ଭିତର ଭାଙ୍ଗିଯିବ ଆଉ ଏଇଭଳି ଭାବରେ ଚରମ ନିଷ୍ପତ୍ତି ନେବ, ଯେଉଁଭଳି ଭାବରେ କିଛି ଜଣ ଚାଷୀ ଆରପାରିକୁ ଚାଲି ଯାଇଛନ୍ତି ତାଙ୍କର ଏ ଚାଷର କ୍ଷୟକ୍ଷତିକୁ ସହ୍ୟ ନ କରିପାରି। ତେବେ ଦେଖିବା ପାଇଁ ବାକି ରହିଲା ଯେ ଯେଉଁମାନେ ଚାଷୀ ରହିଛନ୍ତି, ବୀମା ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କୁ ସରକାର ସାହାଯ୍ୟର ହାତ ବଢ଼ାଉଛନ୍ତି ନା ନାହିଁ, ତାହା ହିଁ ଦେଖିବା ପାଇଁ ବାକି ରହିଛି। ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।